Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ମାଛର ରେସିପି ନେଇକି ଆସିଛି, କଣ୍ଟିଆ ମାଛ କଷା। ୟାର ସ୍ୱାଦ ପୁରା ମାଂସ କଷା ଭଳି ଲାଗିବ ଆଉ ଆପଣ ଏମିତି ମୋ ଷ୍ଟାଇଲରେ ବନାନ୍ତୁ। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଆଉ କେମିତି ବନାଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ 300 ଗ୍ରାମ କଣ୍ଟିଆ ମାଛ ନେଇଛି। ତାକୁ ଲୁଣ, ହଳଦୀ ଆଉ ଗୋଟେ ଲେମ୍ବୁ ଚିପୁଡ଼ି ତାକୁ ଭଲ ଗୋଳେଇକି ରଖିଦେଇଛି। ତାପରେ କିଛି କଟା ପିଆଜ ନେଇଛି, ଅଦା ରସୁଣ କୁଟା କିଛି ନେଇଛି, କଞ୍ଚା ଲଙ୍କା ନେଇଛି, ତେଜପତ୍ର ନେଇଛି, 8-10ଟା ଗୋଲମରିଚ ଆଉ 2-3ଟା ଲବଙ୍ଗ ନେଇଛି। ତାପରେ ଡାଲଚିନି ଆଉ ଗୁଜୁରାତି ଭଳି କୁଟିକି ପାଉଡ଼ର କରି ନେଇଛି। ଏଠି ଆଳୁଟାକୁ ମୁଁ ଲୁଣ ହଳଦୀ ଦେଇକି ଭାଜି ନେଇଛି ତେଲରେ। ତାପରେ ଯେଉଁ କରେଇରେ ମୁଁ ଆଳୁଟାକୁ ଭାଜି ନେଇଥିଲି, ସେଇ କରେଇରେ କିଛି ତେଲ ରହିଥିଲା, ଆଉ କିଛି ତେଲ ସେଥିରେ ମୁଁ ଆଡ଼୍ କରି ତେଜପତ୍ର, ଲବଙ୍ଗ ଆଉ ଗୋଲମରିଚ ଏଠି ମୁଁ ଦେଇଦେଲି। ତାପରେ ସେଥିରେ ମୁଁ ଏବେ ପିଆଜ ଦେଇଦେବି ଆଉ ପିଆଜଟାକୁ ଆମେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଥରେ ମୁଁ ଏଠି କହି ରଖୁଛି, ମୁଁ ଏଠି 300 ଗ୍ରାମ ମାଛ ନେଇଛି। 300 ଗ୍ରାମ ମାଛ ହିସାବରେ ମୁଁ ଏଠି ତେଲ ମସଲା ଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ତେଲ ମସଲା ଦେବେ। ଦେଖନ୍ତୁ, ପିଆଜଟା ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ମୁଁ ଯେଉଁ ଅଦା ରସୁଣ କୁଟିକି ରଖିଥିଲି, ସେଟାକୁ ସେଇ ମସଲାଟାକୁ ମୁଁ ଏବେ ଦେଇଦେବି। ତାପରେ ଏଟାକୁ ଅଦା ରସୁଣ କୁଟା ମସଲାଟା ମୁଁ କଷି ନେବି, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏମିତି କଷି ନେବି। ଆଉ ସାଧାରଣତଃ ଯେକୌଣସି ମସଲା ତରକାରୀରେ, କଷାକଷି ମସଲା ତରକାରୀ ଆପଣ ଏମିତି ଅଦା ରସୁଣ କୁଟିକି ଦେଲେ ତାର ବଢ଼ିଆ ଟେଷ୍ଟ ଆସେ, ଫ୍ଲେଭର ବି ବହୁତ ବଢ଼ିଆ ଆସେ ଏମିତି କୁଟିକି ମସଲା ଦେଲେ। ଦେଖନ୍ତୁ, ମସଲାଟା ପୁରା କଷି ହେଇଯାଇଛି। ତାପରେ ମୁଁ ଯେଉଁ ଏବେ କଞ୍ଚା ଲଙ୍କା ନେଇଥିଲି, ତାକୁ କାଟିକି ଏଠି ମୁଁ ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ରାଗ କରିବେ। ତାପରେ ଏବେ ମୁଁ ଏଠି ସବୁ ପାଉଡ଼ର ମସଲା ଦେଇଦେବି। ଏଠି କିଛି ଲଙ୍କା ପାଉଡ଼ର ଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଛି। ଏଇଟା ମୁଁ କଞ୍ଚା ଜିରା ପାଉଡ଼ର ଦେଇଛି। ଆପଣଙ୍କ ପାଖରେ ଯଦି ଅଛି ଆପଣ ଦେବେ, ନହେଲେ ସ୍କିପ୍ କରିପାରନ୍ତି। ତାପରେ କିଛି ହଳଦୀ ପାଉଡ଼ର ଦେଉଛି। ତାପରେ ଏଇଟା ସାଙ୍ଗେ ସାଙ୍ଗେ ପାଉଡ଼ର ମସଲାଟାକୁ ମସଲା ସହିତ ମିକ୍ସ କରିଦେବା। ମିକ୍ସ କରିକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା ନା ପାଉଡ଼ର ମସଲାଟା ମସଲା ସହିତ ଦେଇକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା, ନହେଲେ ମସଲାଟା ପୋଡ଼ିଯିବ। ଦେଖନ୍ତୁ, ମୁଁ କିଛି ପାଣି ଦେଇଦେଲି। ତାପରେ ଏଟାକୁ ଭଲକି କଷି ନେବା, ପାଣିଟା ପୁରା ମରିବା ପର୍ଯ୍ୟନ୍ତ, ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ କଷି ନେବା, ତେଲ ମସଲା ପୁରା ଅଲଗା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା କଷି ନେଇଛି, ପାଣିଟା ପୁରା ମରିଯାଇଛି, ପୁରା ତେଲ ମସଲା ପୁରା ଅଲଗା ହେଇଯାଇଛି, ତେଲ ମସଲା ତେଲଟା ପୁରା ଉପରକୁ ଆସିଯାଇଛି। ତାପରେ ମୋର ମସଲା କଷା ହେଇଯାଇଛି। ତାପରେ ଯେଉଁ ମାଛଟା ମୁଁ ଗୋଳେଇକି ରଖିଥିଲି, ଲୁଣ, ହଳଦୀ ଆଉ ଲେମ୍ବୁ ଦେଇକି ଯେଉଁ ଗୋଳେଇକି ରଖିଥିଲି, ସେ ମାଛଟା ଗୋଟେ ଦେଇଦେଉଛି। ଦେଇଦେଇକି ଭଲକି ମିକ୍ସ କରିଦେବି। ମିକ୍ସ କରିକି ଏଠି କିଛି ମୁଁ ସ୍ୱାଦ ହିସାବରେ ବି ଲୁଣ ଦେଇଦେଉଛି। ଲୁଣ ଦେଇକି ଏଟାକୁ ଆଉଥରେ ଭଲକି ମିକ୍ସ କରିଦେବି। ଆପଣ ଚାହିଁଲେ ଏଠି ଟମାଟୋ ଦେଇପାରିବେ। ମୁଁ ଏଠି ଟମାଟୋ ଦେଇନି, କାରଣ ମୁଁ ଏଠି ଲେମ୍ବୁ ଦେଇଥିଲି, ଗୋଟେ ବଡ଼ ଲେମ୍ବୁ ଚିପୁଡ଼ିକି ଗୋଳେଇ ଦେଇଥିଲି ମାଛ ସହିତ, ସେଥିପାଇଁ ଟମାଟୋ ଦେଲିନି, କାରଣ ବେଶୀ ଖଟା ହେଇଯିବ। ତାପରେ ଏମିତି ଆପଣ ଡ୍ରାଏ ପୁରା ଏମିତି କଷିବେ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବେ ଏମିତି ଢାଙ୍କୁଣୀ ଲଗେଇକି। ଦେଖନ୍ତୁ, ମୁଁ ଢାଙ୍କୁଣୀ ଲଗେଇ ଏମିତି କଷୁଛି ଆଉ ମଝିରେ ମଝିରେ 2-3 ମିନିଟ୍କୁ ଥରେ ଲେଖା ମୁଁ ଏଠି ଚେକ୍ କରିଦେଉଛି, କାରଣ ଏଇଟା ଆମେ ପୁରା ଡ୍ରାଏ ଏମିତି କଷୁଛୁ, ବିନା ପାଣିରେ କଷୁଛୁ। ସେଥିପାଇଁ ମଝିରେ ମଝିରେ ଏମିତି 2-3 ମିନିଟ୍କୁ ଥରେ ଲେଖା ଏମିତି ଚେକ୍ କରିନେବେ, ଖୁସୁଣି ଚଲେଇଦେବେ। ଆଉ ବିଲକୁଲ ବି ପାଣି ଦେବେନି। ପାଣି ଦେଲେ ସେ ମାଛର ଆଇଁଷିଆ ବାସ୍ନା ହେବ, ସେଥିପାଇଁ ବିଲକୁଲ ବି ପାଣି ଦେବେନି। ଏମିତି ପୁରା ଡ୍ରାଏ କଷି ନେବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କୁଣୀ ଲଗେଇକି ମଝିରେ ମଝିରେ ଚେକ୍ କରିକି। ଦେଖନ୍ତୁ, ମାଛଟା ମୁଁ କଷି ନେଲିଣି। 10ରୁ 15 ମିନିଟ୍ ମୋର ହେଇଗଲାଣି ମାଛଟା କଷିବାରେ। ତାପରେ ଯେଉଁ ମୁଁ ଆଳୁଟା ଭାଜିକି ରଖିଥିଲି, ଲୁଣ ହଳଦୀ ଦେଇ ଯେଉଁ ଭାଜିକି ରଖିଥିଲି, ସେ ଆଳୁଟାକୁ ମୁଁ ଦେଇଦେବି। ଆଳୁଟା ଦେଇଦେଇକି ଏଠି 2ରୁ 3 ମିନିଟ୍ ଆଉ ଥରେ କଷି ନେବି ମାଛ ସହିତ ଆଳୁଟାକୁ। ଆଉ ଆପଣ ମୋ ଭିଡ଼ିଓଟାକୁ ବା ରେସିପି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ, ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଭିଡ଼ିଓଟା ରେସିପିଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ଟା ଆସିବ, ତାକୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ତାପରେ ଏଠି ମୁଁ କଷି ନେଇଛି, 2ରୁ 3 ମିନିଟ୍ ଆଳୁଟା ଭଲ କଷି ନେଲି। ତାପରେ କିଛି ଏଠି ପାଣି ଦେଇଦେଲି, ପାଣିଟାକୁ ଭଲ ମିକ୍ସ କରିଦେଉଛି। ମିକ୍ସ କରିକି ଏଠି ଆଉ କିଛି ସମୟ କଷି ନେବା। ସେ ପାଣି ଦେଇ ସାରିଲା ପରେ ପାଣିଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଏମିତି କଷି ନେବା, ଆଉ ଆଳୁଟା ଆଉ ମାଛଟା ପୁରା ଭଲକି ହେଇଯିବ। ଆଉ ଏଠି ଧୀରେ ଧୀରେ ଖୁସୁଣି ମାରିବେ, ନହେଲେ ମାଛ ଗୁଡ଼ା ସବୁ ଭାଙ୍ଗିଯିବ। ଏମିତି ଧୀରେ ଧୀରେ ଖୁସୁଣି ମାରିବେ। ତାପରେ ମୁଁ ଢାଙ୍କୁଣୀ ଲଗେଇ ଦେଉଛି, ଆଉ 10 ମିନିଟ୍ ଏମିତି କଷି ନେବା। ଆଉ ମଝିରେ ମଝିରେ ଏମିତି ଚେକ୍ କରିଦେଉଥିବେ, ନହେଲେ ମସଲା ଲାଗିଯିବ ତଳେ। ଦେଖନ୍ତୁ, ପାଣିଟା ପୁରା ମରି ଆସିଲାଣି, ଆଉ ଟିକେ ଟିକେ ପାଣି ଅଛି, ଆଉ ପୁରା କଷିକି ତା ପାଣିଟା ପୁରା ମାରିଦେବା।
ଡ୍ରାଏ କରିଦେବା, କାରଣ ଏଇଟା ଆମେ କଷା କରୁଛୁ। ତାପରେ ଯେଉଁ ନେଇଥିଲି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ, ସେଇଟାକୁ ମୁଁ ଏଠି ଦେଇଦେଉଛି। ସେଇ ଗରମ ମସଲା ଗୁଣ୍ଡଟାକୁ ଦେଇଦେଉଛି। ଆପଣ ଏମିତି ଘରେ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ଯେକୌଣସି ମସଲା ତରକାରୀ ଲାଷ୍ଟରେ ପକାନ୍ତୁ, ଦେଖିବେ ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣ ବାହାର ଗରମ ମସଲା ଅପେକ୍ଷା ଏଇ ଗରମ ମସଲାଟା ଏମିତି ଡାଲଚିନି ଗୁଜୁରାତି ଗୁଣ୍ଡ ଦିଅନ୍ତୁ, ଦେଖିବେ ଜାଣିପାରିବେ। ଏମିତି ମୋ ଷ୍ଟାଇଲ୍ ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ଏବେ ପୁରା ମାଛ ଆମର କଷିବା ହେଇଯାଇଛି, ପୁରା ତେଲ ବାହାରକୁ ଆସିଯାଇଛି, ମାଛ କଷା ହେଇଗଲା, କଣ୍ଟିଆ ମାଛ କଷା ହେଇଯାଇଛି। ଏବେ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଏବେ ଗ୍ୟାସ୍ ବନ୍ଦ କରିକି ମୁଁ ଆପଣଙ୍କୁ ପ୍ଲେଟିଂ କରି ଦେଖନ୍ତୁ, ପ୍ଲେଟିଂ କରିଦେଇଛି। କଣ୍ଟିଆ ମାଛ କଷା, ୟାର ସ୍ୱାଦ ପୁରା ମାଂସ କଷା ଭଳି ଲାଗିବ। ଏଟା ଆପଣ ଗରମ ଭାତ, ପଖାଳ ସହିତ, ରୋଟି ସହିତ ଖାଇପାରିବେ। ଏମିତି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି ହେଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।